ଭାଇମାନଙ୍କୁ ମୋର ଅନୁରୋଧ। ମୋ ନାମ ଶଙ୍କର ବେହେରା, ଘର କନ୍ତପହଁରା, ଥାନା ବାଙ୍କୀ, ଜିଲ୍ଲା କଟକ। ଗତ ଜୁନ 1, 2025ରେ ମୋର ପୁଅ ଲିଗାମେଣ୍ଟ ଅପରେସନ ହେଇଥିଲା। ମୁଁ କଟକ ଭୁବନେଶ୍ୱର ମେଡିକାଲରେ ଥିଲି, ମୋର ସ୍ତ୍ରୀ ଘରେ ଥିଲା। କିନ୍ତୁ କୌଣସି ଦୁର୍ବୃତ୍ତ ମୋର ସ୍ତ୍ରୀ କି କବାଟ ଦେଇ ଝରକା କାଟି 1 ଲକ୍ଷ ଟଙ୍କା ଓ 150 ଗ୍ରାମ ସୁନା ଚୋରି କରି ନେଇଯାଇଥିଲେ। କିନ୍ତୁ ଏମାନଙ୍କୁ ମୁଁ ସରଣ୍ଡା ଫାଣ୍ଡିରେ ଏଫଆଇଆର ଦେଇଥିଲୁ। ବାଙ୍କୀ ଆଇଏସପି ଆସିଥିଲେ, କିନ୍ତୁ ସେମାନେ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ତଦନ୍ତ କରିକି ତଦନ୍ତ କରିନାହାନ୍ତି। କିନ୍ତୁ ମୁଁ ଦେଇ ଦେଇ ବାରମ୍ବାର ବାରମ୍ବାର ବାଙ୍କୀ ଥାନାକୁ, ଆଇଆଇସି ପାଖକୁ ଆସୁଛି, କିନ୍ତୁ ସେମାନେ କହୁଛନ୍ତି ଯେ ତୁମର କେସ୍ ବୁଝା ଚାଲିଛି। କିନ୍ତୁ 3 ମାସ ଭିତରେ ମୋର କେସ୍ଟି କ୍ଲୋଜ କରିଦେଇଛନ୍ତି। ମୁଁ କୌଣସି ସୂତ୍ରରୁ ପ୍ରକାଶ ପାଇକି, ନୋଟିସ ପାଇ ମୁଁ ଆଜି ମିଡିଆ ଭାଇମାନଙ୍କୁ ଅନୁରୋଧ କରିକି ଏଠିକି ଆଜି ଜଣାଉଛି, ଯାହାଦ୍ୱାରା କି ବାଙ୍କୀ ଆଇଆଇସି ଆଉ ସରଣ୍ଡା ଫାଣ୍ଡି ଅଫିସର ଯୋଉ ଏମାନେ ମୋର କେସ୍ ଟିକେ କ୍ଲୋଜ କରିଛନ୍ତି, କିନ୍ତୁ ୟାର ତୁରନ୍ତ ବିଚାର କରାଯାଉ, ନଚେତ ନାହିଁ ବାଙ୍କୀ ଥାନା ଓ ଥାନା ଉପରେ ବସି ମୋର ପିଲା କୁଟୁମ୍ବ ଧରିକି ନହେଲେ ଆତ୍ମହତ୍ୟା କରିବୁ। ଯଦି ଏହାର ଉଚିତ ନ୍ୟାୟ ନଦେବେ, ତାହେଲେ କୌଣସି ପ୍ରକାର ଆମେ ସେଠାରୁ ଜୀବନ ଆତ୍ମହତ୍ୟା କରିବୁ। ଏଣୁକରି ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, କେସ୍ଟିକି ତୁରନ୍ତ ତଦନ୍ତ କରିକି ବିଚାର କରାଯାଉ।
ମାଧ୍ୟମରୁ ଅନୁରୋଧ କରୁଛି, ମୋର ପୁଅ ସ୍ୱାମୀ ଘରେ ନଥିଲେ। ମୋର ଯୋଉ 150 ଗ୍ରାମ ସୁନା, ଲକ୍ଷେ ଟଙ୍କା ମୋ ଝରକା କାଟିକି ଚୋରି ହେଇଛି। ୟାର ପୋଲିସ ଆଇଆଇସି କିଛି ତଦନ୍ତ ନେଲେ ନାହିଁ। ତାପରେ ଯଦି ତଦନ୍ତ ନେବେ ନାହିଁ, ଆମେ ଥାନାରେ ଯାଇ ପରିବାର ନେଇ ଆତ୍ମହତ୍ୟା କରି ବସିବୁ।
ପୋଲିସ ପ୍ରଶାସନ ଦାୟୀ।
ୟାର ଯୋଉ ପୋଲିସ ଦାୟୀ ରହିବ।
ସମସ୍ତ ମିଡିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଡାକିବାର ଅଭିପ୍ରାୟ ଏହିକି ଯେ ଗତ 1/6/2025ରେ ମୁଁ ଏବଂ ମୋର ବାପା ଏବଂ ମୋର ଭାଇ ଘରେ ନଥିବା ସମୟରେ ମୋ ମା ଘରେ ଏକୁଟିଆ ରହୁଥିଲେ। ଘରେ ଏକୁଟିଆ ଥିବାର ଜାଣି କେହି ଜଣେ ଦୁର୍ବୃତ୍ତ ଆମ ଘରର ପଛ ଝରକା ତାଡ଼ି ଘରୁ ପାଖାପାଖି 150 ଗ୍ରାମର ସୁନା, 1 ଲକ୍ଷ ଟଙ୍କା ଚୋରି କରି ନେଇଥିଲା। ଏହାପରେ ଆମେ ଏହାର ଏକ ଲିଖିତ ଅଭିଯୋଗ ସରଣ୍ଡା ଫାଣ୍ଡିରେ ଦେଇଥିଲୁ ଏବଂ ସରଣ୍ଡା ଫାଣ୍ଡି ବାଙ୍କୀ ଆଇଆଇସିକୁ ଏହା ବିଷୟରେ ଅବଗତ କରାଇଥିଲେ ଏବଂ ଏହି କେସ୍ର ତଦନ୍ତ କରିବା ପାଇଁ ବାଙ୍କୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ମାହାଲି ଏବଂ ବାଙ୍କୀ ଥାନା ଆଇଆଇସି ଦିଲ୍ଲୀପ କୁମାର ମର୍ଦରାଜ ଭୂୟାଁ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ଅନୁଧ୍ୟାନ କରିଥିଲେ ଯେ ପ୍ରକୃତ ବାସ୍ତବରେ ଚୋରି ହେଇଛି ଏବଂ ତା ସହିତ ସେମାନେ କଟକର ସାଇଣ୍ଟିଫିକ ଟିମକୁ ଡକାଇଥିଲେ ଏବଂ ଡଗ୍ ସ୍କ୍ୱାଡ ଟିମକୁ ଡକାଇଥିଲେ ଏବଂ ସେମାନେ ଆସି ସେଠାରେ ଫିଙ୍ଗର ପ୍ରିଣ୍ଟ କିଛି ଡିଟେକ୍ଟ ହୋଇଥିଲା ଏବଂ ଘଟଣାସ୍ଥଳର ଅନୁଧ୍ୟାନ କରି ଯାଇଥିଲେ। ଏହାପରେ ଆମେ ଆଜକୁ ପ୍ରାୟ ବର୍ଷେ ହବ ଆମେ ଥାନାକୁ ଏବଂ ବାଙ୍କୀ ଥାନାକୁ ଏବଂ ସରଣ୍ଡା ଫାଣ୍ଡିକୁ ବାରମ୍ବାର ଯାଉଛୁ। କେସ୍ ରିଗାର୍ଡିଂ ଆମେ ତାଙ୍କୁ ପଚାରିଲା ବେଳେ ସେ ଆମକୁ କହୁଛନ୍ତି କେସ୍ର ତଦନ୍ତ ଚାଲିଛି ବୋଲି। କିନ୍ତୁ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏ କେସ୍ଟିକୁ ଏମାନେ 28/8/2025ରେ ଏଫଆଇଆରଟି ୱିଥ୍ ନୋ କ୍ଲୁରେ କେସ୍ଟିକୁ କ୍ଲୋଜ କରିଦେଇଛନ୍ତି। ଏହାପରେ ଆମେ ବାଙ୍କୀ ଆଇଆଇସିଙ୍କୁ ଏ ବିଷୟରେ ପଚାରିଥିଲୁ। ଯେତେବେଳେ ଆମେ ଯାଇଛୁ, ଆଇଆଇସିକୁ ବାରମ୍ବାର ଏ କେସ୍ ବିଷୟରେ ପଚାରିଛୁ, ଆଇଆଇସି ଆମକୁ ବାରମ୍ବାର ବାରମ୍ବାର କହୁଛନ୍ତି ଯେ କେସ୍ର ତଦନ୍ତ ଚାଲିଛି। କିନ୍ତୁ ମୋର କହିବା କଥା, ଏ କେସ୍ଟିକୁ ଯଦି କ୍ଲୋଜ 28/8ରୁ ଆପଣ କରିଦେଇଛନ୍ତି, ତାହେଲେ କେସ୍ଟି କେମିତି ତଦନ୍ତ ଚାଲିଛି, କୋଉ ଆଧାରରେ ତଦନ୍ତ ଚାଲିଛି, ତାହା ଆମକୁ ଅବଗତ କରାଇ ନାହାନ୍ତି। ଏବଂ କେସ୍ଟିକୁ ଜାଣି ଶୁଣି ସେମାନେ ପ୍ରସନ୍ନ କୁମାର ମାହାଲି ଏବଂ ଆଇଆଇସି ବାଙ୍କିର ଦିଲ୍ଲୀପ ମର୍ଦରାଜ ଭୂୟାଁ କିଛି ଭିତିରି କାରବାର କରି ଏବଂ ଚୋରମାନଙ୍କ ସହିତ ସାଲିସ କରି ଏ କେସ୍ଟିକୁ ତରବରିଆ ଭାବରେ ସଠିକ ଭାବରେ ଅନୁସନ୍ଧାନ ନ କରି କ୍ଲୋଜ କରିଦେଇଛନ୍ତି। ତାହା ସହିତ ଆମର ଯୋଉ ସାଇଣ୍ଟିଫିକ ଟିମର ଯାହା ବି ଡାଟା ଯାଇଥିଲା, ତାହାର ଡାଟାର କୌଣସି ଚାର୍ଜସିଟରେ କୌଣସି ତଥ୍ୟ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଉଡେଇ ଦେଇଛନ୍ତି ଏବଂ କ୍ରାଇମ ବ୍ରାଞ୍ଚକୁ ଏବଂ ପୋଲିସକୁ ଆମେ କିଛି ସସ୍ପେକ୍ଟେଡ ନମ୍ବର, କିଛି ଲୋକଙ୍କର ତଥ୍ୟ ବି ଦେଇଥିଲୁ, ତାହାର ତଥ୍ୟ ମଧ୍ୟ ଏଇ ଚାର୍ଜସିଟରେ ନାହିଁ। ଏବଂ ଏଇ ବିଷୟରେ ଆମେ ବାରମ୍ବାର ଯେତେ ଥର ଥାନାକୁ ଯାଇଛୁ, ଏସପିଙ୍କର ଦ୍ୱାରସ୍ଥ ହେଇଛୁ। ପାଞ୍ଚ ଥର ଆମେ ଏସପି ଅଫିସ ଯାଇଛୁ। ଗ୍ରିଭାନ୍ସ କପି ବି ଆପଣଙ୍କ ସାମ୍ନାରେ ମୁଁ ଦେଖିବାକୁ ଚାହୁଁଛି। ପାଞ୍ଚ ପାଞ୍ଚ ଥର ଆମେ ଏସପିଙ୍କ ଅଫିସକୁ ଯାଇଛୁ। ଏସପି ବି ବାରମ୍ବାର ଆଇଆଇସି ଫୋନ କରିଛନ୍ତି ଏବଂ ଆଇଆଇସିଙ୍କୁ ଏ କେସ୍ ରିଗାର୍ଡିଂ ଯେତେବେଳେ ପଚାରିଛନ୍ତି, ସେ କେସ୍ର ତଦନ୍ତ ଚାଲିଛି ବୋଲି କହିଛନ୍ତି। ଏବଂ ଏହା ସହିତ ମଝିରେ ଆମର ଯୋଉ ଫାଣ୍ଡିର ଯିଏ ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ମାହାଲି ଥିଲେ, ସିଏ ସସ୍ପେଣ୍ଡ ହେଇଯାଇଥିଲେ। କୌଣସି ଏକ ଲାଞ୍ଚ କାରବାର ନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ସସ୍ପେଣ୍ଡ କରାଯିବା ପରେ ଆମେ ଆଇଆଇସିକୁ ପୁନର୍ବାର ଯାଇକି କହିଥିଲୁ ଯେ ସାର୍, କେସ୍ଟିକୁ ଟିକେ ତଦନ୍ତ କରାଯାଉ। ସାର୍ କହିଥିଲେ ଯେ କେସ୍ରେ ଯେହେତୁ ସେମାନେ ଆଇଓ ଥିଲେ, ସେ ସସ୍ପେଣ୍ଡ ହେଇଯାଇଛନ୍ତି, ଆମ ପାଖରେ କୌଣସି ତଥ୍ୟ ନାହିଁ, ତେଣୁ ନୂଆ କୌଣସି ଅଫିସର ଆସିଲେ ମୁଁ କେସ୍ଟିକୁ ଆପଣଙ୍କର ତଦନ୍ତ କରିବା ପାଇଁ ଦେବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତା ମଧ୍ୟରେ 3 ମାସ ପରେ ଫାଣ୍ଡିରେ ନୂଆ ଅଫିସର ସମ୍ବିତ ସ୍ୱାଇଁ ସାର୍ ଜଏନ୍ କରିଥିଲେ। ଆମେ ବି ତାଙ୍କ ପାଖକୁ ଯାଇଥିଲୁ, ଏଇ ଘଟଣା ବିଷୟରେ ସମ୍ପୃକ୍ତ ମାନେ ସବିଶେଷ ତଥ୍ୟ ଦେଇଥିଲୁ ତାଙ୍କୁ। ଦେବା ପରେ ସିଏ ଆମକୁ କହିଲେ ଯେ ମୁଁ କେସ୍ର ତଦନ୍ତ ଆପଣଙ୍କର କରୁଛି ଏବଂ ମୁଁ ଭାବୁଛି ମୋତେ କିଛି ମାନେ ତଥ୍ୟ ମିଳିବ ବୋଲି। କିନ୍ତୁ ବଡ ଦୁଃଖର କଥା, 3 ମାସ ସମ୍ବିତ ସାର୍ଙ୍କ ପାଖକୁ ଯିବା ପରେ ସମ୍ବିତ ସାର୍ ବି ସେ କେସ୍ ବିଷୟରେ ନୀରବ ରହିଗଲେ। ନୀରବ ରହିଲା ପରେ ଆମେ ବାଧ୍ୟ ହେଇକି ଏସପିଙ୍କ ଦ୍ୱାରସ୍ଥ ହୋଇଥିଲୁ। ଏସପି ହଠାତ୍ ଏକ ଦିନ ଆମେ ଗଲା ବସିକି ଏସପି ଅଫିସରେ ସମ୍ବିତ ସାର୍ ଦେଖା ହେଇଥିଲେ ଏବଂ ଆଡିସନାଲ ଏସପି ସେଠି ସମ୍ବିତ ସାର୍ଙ୍କୁ ଡାକିଥିଲେ। ଡାକିବା ପରେ କେସ୍ ବିଷୟରେ ଯେତେବେଳେ ସେ ତାଙ୍କୁ ପଚାରିଥିଲେ, ସେ କହିଥିଲେ ଯେ ସାର୍, ମୋ ପାଖରେ କେସ୍ର କୌଣସି ତଥ୍ୟ ନାହିଁ। ଆମେ ତାଙ୍କୁ ସେଠି କୋଶ୍ଚିନ୍ କରିଥିଲୁ ଯେ ସାର୍, ଯଦି ଆପଣଙ୍କ ପାଖରେ ତଥ୍ୟ ନାହିଁ, ତାହେଲେ ଆପଣ 3 ମାସ ହେଲା ଆମକୁ କହୁଛନ୍ତି କେମିତି ଯେ କେସ୍ର ଇନଭେଷ୍ଟିଗେସନ ଚାଲିଛି ବୋଲି? ତାପରେ ତାଙ୍କୁ ଆଡିସନାଲ ଏସପି ସେଠି ତାଙ୍କୁ ଚାର୍ଜ ଦେଇଥିଲେ ଯେ ତମେ କେସଟିକୁ ପୁନର୍ବାର ଇନଭେଷ୍ଟିଗେସନ କର, ଯାହା ବି ତଥ୍ୟ ଆପଣଙ୍କର ଦରକାର ଆପଣ କ୍ରାଇମ ବ୍ରାଞ୍ଚର ସହାୟତା ନିଅନ୍ତୁ। ସେ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯୋଉ ନ୍ୟୁ ଜଏନିଂ ଆମର ଯୋଉ ସମ୍ବିତ ସାର୍ ଆସିଥିଲେ ଫାଣ୍ଡି ଅଫିସର, ସିଏ ଆମ ଘରଠିକି ଯାଇଥିଲେ, କେସ୍ ବିଷୟରେ ଡିଟେଲ୍ସ ପଚାରିଥିଲେ, ବୁଝିଥିଲେ ଏବଂ ଯାହା ବି ତାଙ୍କୁ ଡାଟା ଦରକାର ଥିଲା ଆମେ ତାହା ପ୍ରୋଭାଇଡ କରିଥିଲୁ ଏବଂ ଯେକୌଣସି ସସ୍ପେକ୍ଟେଡ, ଯାହା ବି ସସ୍ପେକ୍ଟେଡ ନମ୍ବର ଥିଲା କି ଯାହା ଉପରେ ଆମର ସନ୍ଦେହ ଥିଲା, ସବୁ ଡାଟା ଦେଇଥିଲୁ। କିନ୍ତୁ ବଡ ଦୁଃଖ ଓ ପରିତାପର ବିଷୟ, ବାଙ୍କୀ ପୋଲିସ ଏହାକୁ ସଠିକ ଭାବରେ ତଦନ୍ତ ନ କରି ତରବରିଆ ଭାବରେ କେସଟିକୁ କ୍ଲୋଜ କରିଦେଇଛନ୍ତି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏବେକାର ବାଙ୍କୀ ଆଇଆଇସି ଦିଲ୍ଲୀପ କୁମାର ବରଦରାଜ ଭୂୟାଁ ଏବଂ ଯୋଉ ସସ୍ପେଣ୍ଡେଡ ଅଫିସର ପ୍ରସନ୍ନ କୁମାର ମାହାଲି ସମ୍ପୂର୍ଣ୍ଣ ଭାବରେ ଲିପ୍ତ ଅଛନ୍ତି। ମୋ କହିବା କଥା, ପ୍ରସନ୍ନ କୁମାର ମାହାଲି ସାର୍ ଯେତେବେଳେ ଥିଲେ ଏବଂ ଆଇଆଇସି ଥିବା ଅବସ୍ଥାରେ କେସଟିକୁ କ୍ଲୋଜ ହେଇଛି। କେସଟିକୁ ଶେଷ ଟାଇମରେ କ୍ଲୋଜ କରି ଆମକୁ କୋଉ ଆଧାରରେ କହୁଛନ୍ତି ଯେ କେସଟିକୁ ଇନଭେଷ୍ଟିଗେସନ ହଉଛି ଏବଂ ନୂଆ ଅଫିସର ଆସିଲେ ମୁଁ କେସଟିକୁ ଇନଭେଷ୍ଟିଗେସନ କରିବା ପାଇଁ ଦେବି ବୋଲି କହୁଛନ୍ତି? ତା ମାନେ ଇଏ ଜାଣିଛନ୍ତି ସମ୍ପୂର୍ଣ୍ଣ ଭାବରେ ଚୋର କିଏ, ଏ ଚୋରିରେ କିଏ ସମ୍ପୃକ୍ତ ଅଛି ଏବଂ ସେମାନେ ଜାଣି ଶୁଣି ଚୋରକୁ ପ୍ରଶ୍ରୟ ଦେଇଛନ୍ତି ଓ ଭିତିରିଆ ଭାବରେ ସେମାନଙ୍କ ସହିତ ସାଲିସ କରିଛନ୍ତି। ତେଣୁ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏ କେସର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଆମର ଆଇନ କାନୁନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ବାଙ୍କୀ ପୋଲିସର ଉପରେ ଆମର ଆଦୌ ଭରସା ନାହିଁ। ଏବଂ ଏମାନେ ଏଇଭଳି ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବାଙ୍କିରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଚାଲିଛି ତାହା ଏହା ହଉଛି ତାର ଏକ ସମ୍ପୂର୍ଣ୍ଣ ବାସ୍ତବ ଚରିତ୍ର। ତେଣୁ ଆପଣମାନଙ୍କ ମାଧ୍ୟମରେ, ମିଡିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯିଏ ଆଇଆଇସି ଅଛନ୍ତି ବାଙ୍କିର, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମକୁ ସଠିକ ନ୍ୟାୟ ପ୍ରଦାନ କରାଯାଉ। ମୋର ବାପା ଜଣେ ହଉଛନ୍ତି ହାର୍ଟ ପେସେଣ୍ଟ ଆଜ୍ଞା। ସେ ହାର୍ଟର ମେଡିସିନ ଖାଉଛନ୍ତି। ସେ ପ୍ରତି 7 ଦିନରେ ଥରେ ଫାଣ୍ଡି ଯାଉଛନ୍ତି, ପ୍ଲସ ବାଙ୍କି ଆଇଆଇସି ପାଖକୁ ଯାଉଛନ୍ତି। ସେ ତାଙ୍କୁ ଗୋଟେ ଆଶ୍ୱାସନା ଦେଇ ଚାଲିଛନ୍ତି ଯେ ଆଜ୍ଞା, ମୁଁ ତମ କେସର ତଦନ୍ତ ଚଲେଇଛି, ଆମକୁ କ୍ଲୁ ମିଳିଗଲାଣି, ଆପଣଙ୍କର ଗୋଟାକୁ ଟ୍ରାକରେ ରଖିଛୁ। ଏଇଭଳି ଆମକୁ ଆଶ୍ୱାସନା ଦେଇକି, ମିଛ ବାହାନା ଦେଇକି ଆଜ୍ଞା ସେ କେସଟିକୁ ବର୍ଷକ ତଳୁ କ୍ଲୋଜ କରିଦେଇଛନ୍ତି। ଯାଇଥିଲୁ ଏବଂ ଫାଣ୍ଡି ଯୋଉ ନ୍ୟୁ ଫାଣ୍ଡି ଅଫିସର ସମ୍ବିତ ସ୍ୱାଇଁ ସାର୍ ଅଛନ୍ତି, ତାଙ୍କୁ ମୁଁ କେସ୍ ରିଗାର୍ଡିଂ ପଚାରିଥିଲି ଏବଂ 10-12 ଦିନ ତଳେ ଆମର ଯିଏ ନୂଆ ଅଫିସର ଅଛନ୍ତି, ଆମ ଘରକୁ ସେ ଯାଇଥିଲେ ଏବଂ ମୋ ମା ଦେଖି ତାଙ୍କୁ କାନ୍ଦିଥିଲା ଏବଂ କହିବାରୁ ସମ୍ବିତ ସାର୍ କହିଥିଲେ ଯେ ମା, ବ୍ୟସ୍ତ ହଅନି, ମୁଁ ତମକୁ ଚୋର ଧରିକି ଦେବି, ପ୍ଲସ ତମ ଜିନିଷ ଫେରସ୍ତ କରିବି। ବାପାଙ୍କୁ ଖୋଜିଲେ, ଯେହେତୁ ବାପା ନଥିଲେ ଆଜ୍ଞା, ସେ ବିଲକୁ ଯାଇଥିଲେ, ଆମର ଚାଷ କାମ ଚାଲିଥିଲା। ସେ କହିଥିଲେ ଯେ ମୁଁ ଫେରିଲା ବେଳେ ଘରେ ଦେଖା କରିକି ଯିବି। ସିଏ ନ ଆସିବା ପରେ ବାପା ତା ପରଦିନ ଫାଣ୍ଡିକି ଆସିଥିଲେ ଏବଂ ଫାଣ୍ଡି ସାର୍ ଗୋଟେ ଅନ୍ୟ ଏକ କେସରେ ବ୍ୟସ୍ତ ଥିବାରୁ ସେ କହିଲେ, ଶଙ୍କର ବାବୁ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଘରକୁ ଯିବି। ତାପରେ ଯେତେବେଳେ ସାର୍ ନ ଆସିଲେ, ବାପା ଯାଇଥିଲେ। ଗଲା ପରେ ସିଏ ପୁଣି ସେଇ ନେଗେଟିଭ ୱେରେ ଗୋଟେ ରିପ୍ଲାଏ ଦେଲେ ଏବଂ ଆମକୁ ମତେ ବି ମଧ୍ୟ ସେ କହିଥିଲେ ଯେ ମୁଁ ଗୋଟେ ତଦନ୍ତ କରୁଛି, ମୋ ପାଖରେ ଗୋଟେ କ୍ଲୁ କିଛି ଲାଗିଛି ଆଉ ଆପଣଙ୍କୁ ଗୋଟେ ସଫଳ ଖବର ମିଳିବ ବୋଲି। ମୁଁ ସେଇ କଥା ସେଦିନ ସନ୍ଧ୍ୟାବେଳେ ବି ପୁଣି ବାପା ଆସିବା ପରେ ବି ମୁଁ ଯାଇଥିଲି, ସାର୍ଙ୍କ ସାଙ୍ଗରେ ଦେଖା କରିଥିଲି ଏବଂ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ କେସ୍ ବିଷୟରେ ପଚାରିଥିଲି। ସାର୍ ମୋତେ ଆଶ୍ୱାସନା ଦେଇଥିଲେ ଯେ ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କେସ୍ର ତଦନ୍ତ ଜାରି ରଖିଛି ଏବଂ ଆପଣଙ୍କୁ ଆଉ ଗୋଟିଏ ମାସ ମୋତେ ଟାଇମ ଦିଅନ୍ତୁ, ମୁଁ କେସ୍ର ଫଳାଫଳ ଆପଣଙ୍କୁ ଜଣେଇବି। କିନ୍ତୁ ବଡ ଦୁଃଖର ବିଷୟ ଆଜ୍ଞା, ଏ କେସ୍ର ଆମକୁ କୋର୍ଟରୁ ନୋଟିସ 12/8ରେ ନୋଟିସ ହେଇଛି କେସଟି ଆମେ କୋର୍ଟରେ ଆପିୟର କରିବା ପାଇଁ। ତା ମାନେ ଏମାନେ କେସଟିକୁ ତରବରିଆ ଭାବରେ କ୍ଲୋଜ କରି ଚାର୍ଜସିଟ୍ କରି କୋର୍ଟକୁ ପଠେଇ ଦେଇଛନ୍ତି ଏବଂ କୋର୍ଟରୁ ଆମକୁ ନୋଟିସ ଆସିଛି 12/8ରେ କେସଟି କ୍ଲୋଜ ହେବା ପାଇଁ, ଆମେ କୋର୍ଟରେ ଆପିୟର କରିବା ପାଇଁ। ତ ମୋ କହିବା କଥା, ଯଦି କେସଟି କ୍ଲୋଜ ହେଇଛି, ଆପଣ କୋଉ ଆଧାରରେ କହୁଛନ୍ତି ଯେ କେସର ଇନଭେଷ୍ଟିଗେସନ ଚାଲିଛି ବୋଲି? ଏଫଆଇଆର ୱିଥ୍ ନୋ କ୍ଲୁରେ 28/8ରେ ସେ କେସଟିକୁ ଆପଣ କ୍ଲୋଜ କରିସାରିଛନ୍ତି। ତେଣୁ କଣ ଆପଣ ଯୋଉ କେସଟିକୁ ଇନଭେଷ୍ଟିଗେସନ କରୁଛନ୍ତି, କଣ ପବନକୁ ଆଧାର କରିକି ଆପଣ ଇନଭେଷ୍ଟିଗେସନ କରୁଛନ୍ତି କି?
ଆପଣ କଣ ଭାବୁଛନ୍ତି, କାହିଁକି ଆପଣଙ୍କୁ ପୋଲିସ ଅନ୍ଧାରରେ
କିନ୍ତୁ ଆମକୁ ଯାହା ଲାଗୁଛି ସନ୍ଦେହ, ଯିଏ ପ୍ରସନ୍ନ କୁମାର ମାହାଲି ଏବଂ ଆଇଆଇସି ଦିଲ୍ଲୀପ ବରଦରାଜ ଭୂୟାଁ, ସେମାନେ ଭିତିରି ଭାବରେ ଚୋରଠୁ କିଛି ଆର୍ଥିକ ସହାୟତା ହଉ, ଆମେ ଯାହା ସନ୍ଦେହ କରୁଛୁ, ସେମାନେ କରିଛନ୍ତି ଏବଂ ଜାଣି ଶୁଣିକି କେସର ତଥ୍ୟକୁ ସବୁ ଉଡେଇ ଦେଇଛନ୍ତି ଏବଂ କୌଣସି ତଥ୍ୟ କ୍ରାଇମ ବ୍ରାଞ୍ଚକୁ ସେମାନେ ଦେଇନାହାନ୍ତି ଏବଂ କେସଟିକୁ ଜାଣି ଶୁଣିକି କ୍ଲୋଜ କରିଦେଇଛନ୍ତି।
ମୁଖ୍ୟ ଦାବି କଣ?
ଆମର ମୁଖ୍ୟ ଦାବି ଆପଣମାନଙ୍କ ମାଧ୍ୟମରେ ରହିବ, ଏଇ ବାର୍ତ୍ତାଟି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଆମର କେସଟିକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆମର ଆଇନ କାନୁନ ବ୍ୟବସ୍ଥା ଉପରେ ଆଜ୍ଞା ଭରସା ଅଛି, କିନ୍ତୁ ବାଙ୍କୀ ପୋଲିସ ଉପରେ ଆମର ଭରସା ତୁଟି ଯାଇଛି। ଦୀର୍ଘ ବର୍ଷେ କାଳ ଆଜ୍ଞା ପ୍ରତି ମାସରେ ଚାରିଥରରୁ ପାଞ୍ଚ ଥର ଆମେ ଥାନାକୁ ଯାଉଛୁ, ଫାଣ୍ଡିକି ଯାଉଛୁ, ଆମକୁ ତଦନ୍ତ ଚାଲିଛି କହିକୁ ଆଶ୍ୱାସନା ଦେଇକି ଲାଷ୍ଟ ମୋମେଣ୍ଟରେ ଆମକୁ ସାର୍ ହାରାସମେଣ୍ଟ କରିଛନ୍ତି। ଏବଂ ତା ସହିତ ଯିଏ ବାଙ୍କିର ଡିଏସପି ସାର୍ ମଧ୍ୟ କହୁଛନ୍ତି ଯେ ମୁଁ କେସଟିକୁ ଦେଇଛି, ତଦନ୍ତ କରିବା ପାଇଁ ସମ୍ବିତକୁ ଦେଇଛି। କିନ୍ତୁ ବଡ ଦୁଃଖର କଥା, ତାଙ୍କ ରେଜିଷ୍ଟରରେ ଦେଖିଲା ବସିକି ତାଙ୍କ କେସଟିକୁ 28/8 ଏମାନେ କ୍ଲୋଜ କରିକି ପକେଇଛନ୍ତି। ସେମାନେ ବି ଆମକୁ ସଠିକ ତଥ୍ୟ ଦେଲେ ନାହିଁ। ବଡ ଦୁଃଖର କଥା ଆଜ୍ଞା, ମୋର 30 ଲକ୍ଷ ଟଙ୍କାର ସମ୍ପତ୍ତି ଯିବା ସହିତ 1 ଲକ୍ଷ ଟଙ୍କା ଘରୁ କ୍ୟାଶ ନଗଦ ଚୋରି ହେଇଥିଲା, ଯୋଉଟା କି ଗୋଟେ ଲୋକର ସାରା ଜୀବନର ଅର୍ଥ ଖଟି ଖଟି ଯୋଉ ଆମେ ଆଜ୍ଞା ମଧ୍ୟବିତ୍ତ ଲୋକ ଆଜ୍ଞା, ଆମେ କୌଣସି ଧନୀଶାଳୀ ବ୍ୟକ୍ତି ନୁହେଁ। ଆମର ସମ୍ପତ୍ତିଟା ଆମ ପାଇଁ ସାରା ଜୀବନର ପୁଞ୍ଜି ଖଣ୍ଡିକ ଆମର ଆଜ୍ଞା ଚାଲିଗଲା। ଯଦି ପୋଲିସ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ନ ଦେବେ, ପୋଲିସର ଏଭଳି ବେପରୁଆ ମନୋଭାବ ଓ ତରବରିଆ ପଦକ୍ଷେପ ମାନେ ଆମକୁ ଗୋଟେ ସାଧାରଣ ଲୋକକୁ ଆଜ୍ଞା ହାରାସମେଣ୍ଟ କରିଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଏ କେସଟି ଏସପି ସାର୍ଙ୍କୁ, ଏଇ ଆପଣଙ୍କ ମାଧ୍ୟମରେ ଆମେ କଟକର ଏସପି ସାର୍ଙ୍କୁ ଅନୁରୋଧ କରୁଛୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏ କେସଟିକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଓ ଦୋଷୀକୁ ସଠିକ ଶାସ୍ତି ଦିଆଯାଉ। ଧନ୍ୟବାଦ।